2017 ମସିହାରେ ଘଟିଥିବା ଏକ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ବିଚାର କରି ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍ ତାଙ୍କର ରାୟ ଶୁଣାଇଛନ୍ତି, ଯାହାକି 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିବା ବେଳେ ପ୍ରମାଣ ଅଭାବରୁ 6 ଜଣଙ୍କୁ ଖଲାସ କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ପୋଷ୍ଟର ମରାକୁ କେନ୍ଦ୍ର କରି ହୋଇଥିଲା ଗୁଳିକାଣ୍ଡ। ଫେବୃଆରୀ 4 ତାରିଖ ସନ୍ଧ୍ୟା 7ଟା ସମୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ପଞ୍ଚାୟତର ତରଭା ଗାଁ ଦାଣ୍ଡରେ ବିଜେପି ଯୁବନେତା ସଲମନ ରାଉତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ କେଉଁଝର ସେକେଣ୍ଡ ବାଟାଲିୟନରେ କାର୍ଯ୍ୟରତ ଥିବା କନେଷ୍ଟବଳ ବ୍ୟୋମକେଶ ବିଶ୍ୱାଳ। ନିଜର ସର୍ଭିସ ରିଭଲଭରରୁ ସଲମନଙ୍କ ଛାତିକୁ ସେ ଗୁଳି ଚଳାଇଥିଲେ, ଆଉ ତାଙ୍କୁ ସହଯୋଗ କରିଥିଲେ ଅନ୍ୟମାନେ। ପରେ ପୁଲିସ ଏହି ଘଟଣାର ତଦନ୍ତ କରି 15 ଜଣ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇଥିଲେ। ହେଲେ ଇତିମଧ୍ୟରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି, ଆଉ ଅନ୍ୟ 14 ଜଣଙ୍କ ନାମରେ ବିଚାର ଚାଲିଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍ ତାଙ୍କର ରାୟ ଶୁଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କ ସମେତ ତ୍ରୟମ୍ବକ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନମୋହନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ, ସେତେବେଳର ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରା ଓ ହୃଦାନନ୍ଦ ବିଶ୍ୱାଳ 8 ଜଣକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ହେଲେ ପ୍ରମାଣ ଅଭାବରୁ ଅନ୍ୟ 6 ଜଣଙ୍କୁ ମୁକ୍ତ କରାଯାଇଥିବା ସୂଚନା ମିଳିଛି।
ଏଇ ଯେଉଁ ବହୁ ଚର୍ଚ୍ଚିତ ତରଭା ହତ୍ୟାକାଣ୍ଡର ସିଟି ସେସନ୍ସ ନମ୍ବର 88/17 ତରଭା ହତ୍ୟାକାଣ୍ଡର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ। ଏହି ହତ୍ୟାକାଣ୍ଡରେ ମୋଟ ପୋଲିସ 14 ଜଣ 15 ଜଣ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ମାମଲାର ବିଚାର ଚାଲିଥିବା ସମୟରେ ଜଣେ ଅଭିଯୁକ୍ତ ଚିକୁନ ବିଶ୍ୱାଳର ମୃତ୍ୟୁ ହୋଇଥିଲା। ଆଜି ମାନ୍ୟବର କୋର୍ଟ ମୋଟ 36 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି 8 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 6 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ହତ୍ୟାକାଣ୍ଡ ହେଇଥିଲା ଏବଂ କେଉଁ କାରଣକୁ ନେଇ ହେଇଥିଲା କ'ଣ?
4/2/2017 ତାରିଖ ଦିନ ଏଇ ସଲମନ ଏବଂ ତାର ସାଙ୍ଗମାନେ ଗୋଡ଼ିସାହିଟାରେ, ଗୋଡ଼ିସାହି ତରବା ଗୋଡ଼ିସାହିଟାରେ ସରପଞ୍ଚ ଇଲେକ୍ସନର ପ୍ରଚାର କରୁଥିଲେ ସନ୍ଧ୍ୟାବେଳେ।
ନାଁ ଗୁଡ଼ା ହେଉଛି
ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ଏବଂ ତାର ସାଙ୍ଗମାନେ ଯାଇକି ସେଠି ପହଞ୍ଚିଲେ ଏବଂ ସେଠାରେ କୁଳମଣି ବେହେରା ଯେଉଁ ଥିଲା ସରପଞ୍ଚ ପ୍ରାର୍ଥୀ ବ୍ୟୋମକେଶ ବିଶ୍ୱାଳଙ୍କ ତାଙ୍କର ପୋଷ୍ଟର ମରାକୁ ନେଇ ଉଭୟ ପକ୍ଷଙ୍କ ଭିତରେ ଝଗଡ଼ା ହେଇଥିଲା।
ବିଶ୍ୱାଳ ଲେଖା ହେଇଥିବ। ମାନ୍ୟବର ବ୍ୟୋମକେଶ ବିଶ୍ୱାଳ ଆଉ ତ୍ର୍ୟମ୍ବକ ମୃତ୍ୟୁଞ୍ଜୟ ମନମୋହନ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ହୃଦାନନ୍ଦ ବିଶ୍ୱାଳ,
ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ତା ପାଖରେ ରଖିଥିବା ପକେଟରୁ ଏକ ରିଭଲଭର ବାହାର କରି ସଲମନ ରାଉତର ଛାତିକି ଗୁଳି ମାରିଥିଲା ଏବଂ ବିକ୍ରମ ମଲ୍ଲିକ ବି ସେଇ ଗଣ୍ଡଗୋଳ ଘଟଣାରେ ଆହତ ହୋଇଥିଲେ ଏବଂ ଉଭୟକୁ ଢେଙ୍କାନାଳ ସରକାରୀ ଡାକ୍ତରଖାନାକୁ ଅଣାଗଲା।
ତ୍ର୍ୟମ୍ବକ ମୃତ୍ୟୁଞ୍ଜୟ, ହୃଦାନନ୍ଦ, ସମରେନ୍ଦ୍ର, ମନମୋହନ ବିଶ୍ୱାଳ। ହୃଦାନନ୍ଦ ଲେଖା ହେଇଛି, ହୃଦାନନ୍ଦ ଲେଖା ହେଇନି। ତ୍ର୍ୟମ୍ବକ ମୃତ୍ୟୁଞ୍ଜୟ, ହୃଦାନନ୍ଦ ଲେଖା ହେଇନି। ମୃତ୍ୟୁଞ୍ଜୟ, ହୃଦାନନ୍ଦ,
ସେଠାରେ ସଲମନ ରାଉତଙ୍କୁ ମୃତ ଘୋଷଣା କରାଗଲା।
ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରା 4 ଆଜୀବନ କାରାଦଣ୍ଡ ଦଣ୍ଡିତ ହେଇଛି।
ଏ ସଂକ୍ରାନ୍ତରେ ବିକ୍ରମ ମଲ୍ଲିକ ଦେଇଥିଲା ଗୋଟେ ଏଫଆଇଆର ସଦର ଥାନାରେ, ଯେଉଁଟାକି 47/17ରେ ରେଜିଷ୍ଟ୍ରି ହେଇଥିଲା ଏବଂ ପରେ ରାଜ୍ୟ ସରକାର ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି କ୍ରାଇମବ୍ରାଞ୍ଚକୁ ଏହି ମାମଲାର ତଦନ୍ତ ଭାର ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ।
ବ୍ୟୋମକେଶ, ହଁ, ମୃତ୍ୟୁଞ୍ଜୟ, ହୃଦାନନ୍ଦ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନମୋହନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।